ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ବିକାଶ ପାଇଁ ଭୁବନେଶ୍ୱର ସାଂସଦଙ୍କ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ଯାଏ ହେରିଟେଜ୍ ୱାକ୍ କଲେ ଅପରାଜିତା। 1958 ଆନ୍ସର ଆଇନ ଅଧୀନରେ ବିକାଶ କାମ ପାଇଁ କରିଆସୁଛନ୍ତି ଦାବି। ଆହୁରି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ତୈଳ ଉତ୍ପାଦନ ସମ୍ପର୍କିତ କଟକଣା ହଟାଇ ନେବା ପାଇଁ ଭାରତ ଦାବିକୁ ଓପେକ୍ ଦେଶ ସମୂହର ପ୍ରତ୍ୟାଖ୍ୟାନ। କହିଲେ, ପ୍ରତ୍ୟେକ ବର୍ଷ ଗତ ବର୍ଷ ଶସ୍ତାରେ କିଣିଥିବା ତେଲ ବ୍ୟବହାର କର। ମମତାଙ୍କ ଅନ୍ଧବିଶ୍ୱାସ, କେବଳ ଶୁକ୍ରବାର ହିଁ ଘୋଷଣା କରନ୍ତି ପ୍ରାର୍ଥୀ ତାଲିକା। 2011, 2016ରେ ମିଳିଥିଲା ସଫଳତା। କାଲିଘାଟର ଛୋଟିଆ କୋଠରୀରେ କରନ୍ତି ପ୍ରାର୍ଥୀ ଘୋଷଣା। 2019ରେ ବ୍ୟତିକ୍ରମ ଯୋଗୁଁ ବିଜେପିକୁ ମିଳିଥିଲା ସଫଳତା। ଉତ୍ତରପ୍ରଦେଶର ଭାରତ ନେପାଳ ସୀମାରେ ନେପାଳ ପୋଲିସ ଗୁଳିଚାଳନା। ଜଣେ ଭାରତୀୟ ଚାଷୀ ମୃତ, ଜଣେ ଗୁରୁତର। ନେପାଳ କହିଲା, କରୁଥିଲେ ଡ୍ରଗ୍ ଚୋରା ଚାଲାଣ। ପରିବାର ଲୋକେ କହିଲେ, ଆଖୁ କିଆରିକୁ ଯାଇଥିବା ବେଳେ ବେଆଇନ ଭାବେ ଗୁଳି କରିଛି ପଡ଼ୋଶୀ ପୋଲିସ। ଆଜି ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ସେପଟେ ଚାଷୀ ଆନ୍ଦୋଳନ ଲମ୍ବା ସମୟ ଧରି ଜାରି ରହିବ ବୋଲି କହିଲେ ଟିକାୟତ। ସରକାର ଓ ଚାଷୀଙ୍କ ମଧ୍ୟରେ 11 ରାଉଣ୍ଡ ଆଲୋଚନାରୁ ଏଯାଏ ବାହାରି ପାରିଲାନି ସମାଧାନର ବାଟ। ପୁରୀ ବଡ଼ଦାଣ୍ଡ ସହରକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନର ନିଆରା ଉଦ୍ୟମ। ପ୍ରତି ଶନିବାର ସକାଳ 6:30ରୁ 8:30 ବଡ଼ଦାଣ୍ଡ ସେବା ସଫେଇ ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଲେ ସହରବାସୀ ଓ ପର୍ଯ୍ୟଟକ।